ଶାଢିରେ ସୋନପୁରର ପାରମ୍ପରିକ ଖେଳ ଗଞ୍ଜପା। ଦେଶ ବିଦେଶରେ ବଢୁଛି ଗଞ୍ଜପା ଶାଢିର ଆଦର। ହସ୍ତତନ୍ତର ମାଟି ସୁବର୍ଣ୍ଣପୁରର ତନ୍ତଶିଳ୍ପୀମାନେ ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା କରନ୍ତି। ସରୁ ସୂତାରେ ସୂକ୍ଷ୍ମ କଳା ପ୍ରସ୍ଫୁଟିତ କରିବାରେ ସ୍ଥାନୀୟ ତନ୍ତଶିଳ୍ପୀମାନଙ୍କର ପ୍ରସିଦ୍ଧି ରହିଛି। କେତେବେଳେ ଗଣିତ ଶାଢ଼ୀ ତ ପୁଣି କେତେବେଳେ ମା ଶାଢ଼ୀ, ଆଉ କେତେବେଳେ ଜ୍ୟାମିତି ଶାଢ଼ୀ ବୁଣି ଏମାନେ ଚର୍ଚ୍ଚାରେ ଥାନ୍ତି। ଏବେ ସୋନପୁର ପଟ୍ଟାଭାଡ଼ିର ପ୍ରସିଦ୍ଧ ବାନ୍ଧଶିଳ୍ପୀ ତନ୍ତଶିଳ୍ପୀ ପ୍ରହ୍ଲାଦ ମେହେରଙ୍କ ଗଞ୍ଜପା ଶାଢ଼ୀ ଦେଶ ବିଦେଶରେ ଖୁବ୍ ଆଦର ପାଇଲାଣି। ରାଜା ରାଜୁଡ଼ା ଅମଳରୁ ସୋନପୁରରେ ଖେଳାଯାଉଥିବା ଗଞ୍ଜପା ଖେଳକୁ ପାଟସୂତାରେ ବୁଣାଇ କରିଛନ୍ତି ପ୍ରହ୍ଲାଦ ମେହେର। ଧୀରେ ଧୀରେ ଗଞ୍ଜପା ଖେଳ ଲୋପ ପାଇବାକୁ ବସୁଥିବା ବେଳେ ପୁଣି ଏହାର ପ୍ରଚାର ପ୍ରସାର କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ତେବେ ସୋନପୁରର ପ୍ରସିଦ୍ଧ ତନ୍ତଗୁରୁ ପ୍ରଫୁଲ୍ଲ ମେହେର ଏହି ଶାଢ଼ୀ ବୁଣିବାକୁ ପ୍ରହ୍ଲାଦଙ୍କୁ ପ୍ରେରଣା ଯୋଗାଇଥିଲେ। ଶାଢ଼ୀରେ ରାମ, ରାବଣ, ହନୁମାନଙ୍କ ସହ ଅନ୍ୟାନ୍ୟ 16 ପ୍ରକାର ଯୋଦ୍ଧାମାନେ ରହିଛନ୍ତି। ସବୁଥିରୁ ବଡ଼ କଥା ହେଲା, ଗଞ୍ଜପା ଖେଳାଯାଉଥିବା ସୋନପୁର ଘୋଡ଼ାଘାଟ ପଡ଼ାର ବଉଳ ତଳ ମଣ୍ଡପ ଏବଂ ଖେଳାଳିମାନେ ମଧ୍ୟ ଖୁବ୍ ନିଖୁଣ ଢଙ୍ଗରେ ପ୍ରହ୍ଲାଦ ଶାଢ଼ୀରେ ଦର୍ଶାଇଛନ୍ତି। ପ୍ରହ୍ଲାଦ ଶାଢ଼ୀର ବାନ୍ଧ ଏବଂ ବୁଣାଇ କାମ ସମ୍ପନ୍ନ କରିଛନ୍ତି। ତାଙ୍କ ପତ୍ନୀ ମମତା, ଦୁଇ ପୁଅ ରୋହନ ଏବଂ ରାହୁଲ ବେଶ ସାହାଯ୍ୟ କରିଛନ୍ତି। ଏହି ଶାଢ଼ୀ ବୁଣିବା ପାଇଁ 2 ମାସ ସମୟ ଲାଗିଛି। 600 ଗ୍ରାମ ଉତ୍ତମ ପାଟ ସୂତାରେ ବୁଣାଇ ହୋଇଛି ଏହି ଶାଢ଼ୀ। ଶାଢ଼ୀରେ ଚନ୍ଦନ, ରଷ୍ଟ, ଲାଲ ଏବଂ କଳା ଚାରୋଟି ରଙ୍ଗ ବ୍ୟବହାର ହୋଇଛି। ଏହି ଶାଢ଼ୀରେ ପ୍ରହ୍ଲାଦ ଜାତୀୟ ପୁରସ୍କାର ପାଇଛନ୍ତି। ତେବେ ସ୍ଥାନୀୟ ବଜାରର ଶାଢ଼ୀର ଦାମ 40,000 ଟଙ୍କା ରହିଛି। ଏହି ଶାଢ଼ୀ ଆମେରିକା ମଧ୍ୟ ଗଲାଣି ବୋଲି ପ୍ରହ୍ଲାଦ କହିଛନ୍ତି। ଏବେ ବିଭିନ୍ନ ସ୍ଥାନରୁ ଗଞ୍ଜପା ଶାଢ଼ୀ ପାଇଁ ଲୋକେ ବରାଦ ଦେଲେଣି ବୋଲି ସେ କହିଛନ୍ତି। ତେବେ ସୋନପୁରର ଏକ ହଜି ଯାଉଥିବା ଖେଳକୁ ସୂତାରେ ବୁଣାଇ କରି ନିଜକୁ ଖୁବ୍ ଗର୍ବିତ ଲାଗୁଛି ବୋଲି ପ୍ରହ୍ଲାଦ କହିଛନ୍ତି।
2 ମାସ।
ଏ ମାନେ ମାର୍କେଟରେ ତାର ଭ୍ୟାଲୁ।
କାହିଁକି ବୋଲେ ଆମର ଏଇ ଯେ ପ୍ରୋସେସିଂ ହେଲା ତିନି ପିସ୍ ବାଲା ଶାଢ଼ୀ।
ହଁ।
ଜାଣିଲେ କି?
ହଁ।
ବୋଲେ ଆମେ ତାକେ ଫେରେ ତାକେ ଏଟା ନେଇକିରି ଗୋଟେ।
ଯେ ଯେତେ ମାନେ ଇ ଯେନ୍ ବନାଲେ, ଏଇଟା ଭାବୁଥିଲେ ଯେ ତାମାନେ ଆପଣ ଏଇଟା ଗୋଟେ ଏଇ ଲେଭେଲରେ ଯିବା।
ଜାଣିଲେ କି ନି? ଆମର ହୋପ୍ ପୁରା ଥିଲା ଯେ 100% ପାଇମୁ ବୋଲିକିରି ହିସାବ କରୁଥିଲା। କାହିଁକି ଏନ୍ତା ଜିନିଷ କିଏ ନାଇଁ କରବା।
ନାଇଁ କରବା, ହଁ।
ଏଇ ବାଇକ୍ ମାନେ ବସାଅ।
ହଁ, ତାଙ୍କର ଏଇଟା ମାନେ ବସେଇଦେବି ନା।
ବାଇକ୍ ମାନେ ବସାଅ। ଫଟୋ ନେଇ, ସିଙ୍ଗଲ ଫଟୋ ନେଇ।
ସିଙ୍ଗଲ ଫଟୋ। ଏଇଟା ସେ ସବୁ ଦେଖୁଥିଲେ ନାଇଁ ପ୍ରଫୁଲ୍ଲ?
ହଁ, ସବୁ ଆଜ୍ଞା ସେ ଦେଖୁଥିଲେ।
ସେ ଗଞ୍ଜପା ଯାକର ବେଶୀ ଆଣିଥିବେ କାଁ ସେ ନାଇଁ?
ହଁ।
ଯେନ୍
ସେ ପେପରଟା ଯେନ୍ ବନାବାର ପଡ଼ଲା, ଜାଣିଲେ କି ନି? ତାଙ୍କର ଆଇଡ଼ିଆରେ ଆମେ।
ପେଟି ଯୋଉ ତାହେଲେ ଛେକି ଜାଣ।
କେନୁ?
ପେଟି ଅଲଗା
କେନ୍ଟା?
ଘରେ ଦେଇଦିଅ, ଘରେ ଦିଅ, ଘରେ ଦେଇଦିଅ। ପୁରା ଗ୍ରୋସରୀ ଘିଚି ଦେ, ଏଟା ଦରକାର ନାହିଁ ଏଟା। ହଁ।
ଇଏ ଆମର ସେ ବଜାରଟା ଯେନ୍।
ଷ୍ଟେଟ୍ ବ୍ୟାଙ୍କ ପାଖରେ। ସେ ପ୍ରହ୍ଲାଦ ନା?
ପୁରାଟା ଯେନ୍।
ହଁ, ସେ ପୁରାଟା ଯେନ୍, ହଁ।
ହେଲା, ଆମେ ଜାଣିଲୁ ବାଇ ମିଷ୍ଟେକ୍ ହେଇଛି। ବୋଲେ ଫେର୍ ଆର ଦିନ ଯାଇ।
ସବୁ ପେନସିଲ୍ ୱାର୍କ।
ପୁରା ନିଜେ ମାନେ ଏଇଟା ଖେଲୁଛନ ବୋଲ ତ।
ହୁଁ, ଏଟା ପରା।
ଏଟା ଟିକେ ଦେଖାଲେ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।